ଦୁଃଖ ମଣିଷ ଜୀବନର ଗୋଟେ ବିରାଟ ଅଂଶ। ଏ ଦୁନିଆରେ କୌଣସି ବ୍ୟକ୍ତି ଚାହେଁନି ଦୁଃଖ ଭୋଗିବା ପାଇଁ, ଦୁଃଖକୁ ସାମ୍ନା କରିବା ପାଇଁ। କିନ୍ତୁ ସେ ମଣିଷ ଜୀବନର ଏମିତି ଗୋଟେ ଅଭିନ୍ନ ଅଙ୍ଗ, ଏମିତି ଗୋଟେ ଅଭିନ୍ନ ଅଂଶ, ଅଜଣାତରେ ସେ ଜୀବନର ପଛଦ୍ୱାର ଦେଇ ପ୍ରବେଶ କରିଯାଏ। ମଣିଷ ତା ମଧ୍ୟରେ ଛନ୍ଦି ହେଇଯାଏ, ସେ ଜଞ୍ଜାଳ ମଧ୍ୟରେ ଛନ୍ଦି ହେଇଯାଏ। ଏ ଦୁନିଆରେ ସଦାସର୍ବଦା ମଣିଷ ଚାହେଁ ଖୁସି ରହିବା ପାଇଁ, ଆନନ୍ଦରେ ରହିବା ପାଇଁ। କିନ୍ତୁ ଯଦି ଆପଣ ଚେତନାର ଉପର ସ୍ତରକୁ ଯିବେ, ସେ ଜାଗାରେ ଆପଣ ଜାଣିପାରିବେ ଜୀବନରେ ଦୁଃଖ ମଧ୍ୟ ଆବଶ୍ୟକ। କାରଣ ଯେତେବେଳେ ଦୁଃଖ ଆସେ, କିଛି କ୍ଷତି କରେ, କିଛି ସୃଷ୍ଟି କରେ। କ୍ଷତି କାହାକୁ କରେ ନା, ଯୋଉ ଲୋକଙ୍କର ଚେତନା କମ୍, ଯୋଉ ଲୋକ ସାଧାରଣ ଲୋକ। କୋଉ ଲୋକଙ୍କର ସୃଷ୍ଟି କରେ? ଯୋଉମାନଙ୍କ ଦେହରେ ଚେତନା ଅଛି, ଯୋଉମାନେ ଚିନ୍ତନ କରନ୍ତି, ଯୋଉମାନେ ମନନ କରନ୍ତି। ଦୁଃଖ ଆସିଲା, ଏ ଘଟଣା ଘଟିଲା, ଆଦେହରେ ମୁଁ କଣ ଶିଖିଲି? ଯଦି ପ୍ରକୃତରେ ମଣିଷ ଦୁଃଖର ମୂଳ କାରଣ ଖୋଜେ, ଆପଣମାନେ ଦେଖିବେ ବହୁତ ଜ୍ଞାନୀ ଲୋକ ବହୁତ କିଛି କହିବେ। କେହି କହିବେ ମନ ହେଉଛି ଦୁଃଖର କାରଣ, କେହି କହିବେ ସମ୍ପର୍କ ହେଉଛି ଦୁଃଖର କାରଣ, କେହି କହିବେ ଅର୍ଥ ଦେବା ନେବା ହେଉଛି ଦୁଃଖର କାରଣ, କେହି କହିବେ ମୋହ ହେଉଛି ଦୁଃଖର କାରଣ। ବହୁତ କିଛି କାରଣ ହେଇପାରେ। କିନ୍ତୁ ଆମେ ତ ରହିବା ସଂସାର ମଧ୍ୟରେ, ସମାଜ ମଧ୍ୟରେ, ଏସବୁ ଜିନିଷ ତ ଚାଲିବ। ସମ୍ପର୍କ ଭିତରେ ଫାଟ ଚାଲିବ, ଲେନଦେନ ମଧ୍ୟରେ କେତେବେଳେ ଅସୁବିଧା ହେଇପାରେ, ସୁବିଧା ହେଇପାରେ, ଆମ ମନ ହିସାବରେ ବ୍ୟବହାର ମିଳିପାରେ, ନ ମିଳିପାରେ। ତାହେଲେ ପ୍ରକୃତରେ କ'ଣ ଦୁଃଖକୁ ଛାଡ଼ି ଆମେ ଜୀବନରେ ବଞ୍ଚିପାରିବାନି? ବଞ୍ଚିପାରିବା, ଯଦି ଆପଣ ଜୀବନ ପ୍ରକୃତ ଜିନିଷକୁ ବୁଝିପାରିଲେ। ଯଦି ପ୍ରକୃତରେ ଦୁଃଖମୁକ୍ତ ଜୀବନ ଚାହୁଁଛନ୍ତି, ଗୋଟିଏ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ତା କେବଳ ହେଉଛି ଅନୁଭବ ଦ୍ୱାରା ପ୍ରାପ୍ତ କରାଯାଏ। ସେଥିପାଇଁ ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା ଭିତରେ କିଛି ଫରକ ଅଛି। ପ୍ରକୃତ ଆଧ୍ୟାତ୍ମିକତା ହେଉଛି କ'ଣ? ନିଜକୁ ଖୋଜିବା, ନିଜ ଉପରେ କାର୍ଯ୍ୟ କରିବା, ଆନ୍ତରିକ ଦୁନିଆ ଉପରେ କାର୍ଯ୍ୟ କରିବା। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ସେଇ ଆନ୍ତରିକ ଦୁନିଆ ଉପରେ ବେଶୀ ଦୃଷ୍ଟି ନିକ୍ଷେପ କରେ। ଆଉ ଆପଣମାନଙ୍କୁ ସେଇ ଜାଗାରୁ ରହି ଆପଣଙ୍କୁ ସେଇ ଜାଗାକୁ ପଠାଇବା ପାଇଁ ସଦାସର୍ବଦା ପ୍ରୟାସ କରେ। ଅମୂଲ୍ୟ ଶିକ୍ଷା ସେଥିପାଇଁ ଦିଏ। ଆପଣ ସମ୍ପୂର୍ଣ୍ଣ ରୂପେ ଦୁଃଖ ଜୀବନ କାଟିପାରିବେ ନାହିଁ ଏ ଦୁନିଆରେ ରହି, କାରଣ କେବେ ନା କେବେ ଆପଣଙ୍କୁ ଜୀବନଟା ଭାରି ଭାରି ଲାଗିବ। ପ୍ରକୃତରେ ଗୋଟେ ଏମିତି କିଛି ରାସ୍ତା ମିଳନ୍ତା କି ଆମେ ଜଞ୍ଜାଳମୁକ୍ତ, ଦୁଃଖମୁକ୍ତ ଜୀବନ ବଞ୍ଚିପାରନ୍ତେ। ସେତେବେଳେ ଯେତେବେଳେ ମଣିଷ ଖୋଜେ, ସେତେବେଳେ ତାକୁ ପ୍ରାପ୍ତ ହୁଏ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେତେବେଳେ ମଣିଷ ଅନ୍ୱେଷଣ କରିଛି, ସେତେବେଳେ ସେ କିଛି ପ୍ରାପ୍ତ କରିଛି। ଯେତେ ବି ଆତ୍ମଜ୍ଞାନୀ ପୁରୁଷ ଦେଖନ୍ତୁ, ତାଙ୍କ ଜୀବନରେ ଦୁଃଖ ଆସିଛି, ସେମାନେ ଦୁଃଖର ମୂଳ କାରଣ ଖୋଜିଛନ୍ତି, ପ୍ରାପ୍ତ କରିଛନ୍ତି। ଯଦି ସତରେ ଆପଣ ଏ ସମାଜ ଭିତରେ ରହି, ସଂସାର ମଧ୍ୟରେ ରହି ଦୁଃଖମୁକ୍ତ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଏକୁଟିଆ ବଞ୍ଚିବା ଶିଖନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ କହି ରଖୁଛି, ଯେଉଁମାନଙ୍କ ମୋ ଉପରେ ଆସ୍ଥା ବିଶ୍ୱାସ ଅଛି, ଦୀର୍ଘ ବର୍ଷ ହେଲା ଶୁଣି ଆସୁଛନ୍ତି, କିମ୍ବା ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଏ ଭିଡ଼ିଓକୁ ମଝିରୁ ଛାଡ଼ିବେ ନାହିଁ। ଆପଣଙ୍କ ପାଇଁ ଲାଭ ପରିବର୍ତ୍ତେ କ୍ଷତି ହେଇପାରେ। ଭିଡ଼ିଓ ଯଦି ଶୁଣୁଛନ୍ତି, ପୂର୍ଣ୍ଣ ରୂପେ ଶେଷ ଯାଏଁ ଶୁଣିବେ। କ'ଣ ଏକୁଟିଆ ରହିବା? ଏକୁଟିଆ ରହିବାର ଅର୍ଥ କ'ଣ? ଏଇଠି ହେଉଛି ଆଧ୍ୟାତ୍ମିକତା, ଏଇଠି ହେଉଛି ପ୍ରକୃତ ଜ୍ଞାନ। ଆପଣ ଯଦି ଆକୁ ଆଜି ବୁଝିଗଲେ, ସମ୍ପୂର୍ଣ୍ଣ ରୂପେ ଆପଣ ଦୁଃଖମୁକ୍ତ ଜୀବନ କାଟିପାରିବେ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା। ସଦାସର୍ବଦା ତା ଜୀବନରେ ଦୁଃଖ ଲାଗି ରହୁଥିଲା। ଯେମିତି ସାଧାରଣ ଲୋକ ଘରେ ଚାଲେ, କେତେବେଳେ ପତ୍ନୀ ପାଇଁ, କେତେବେଳେ ପିଲା ପାଇଁ, କେତେବେଳେ ପଡ଼ୋଶୀ ପାଇଁ, କେତେବେଳେ ଶାଶୁ ଶ୍ୱଶୁର ପାଇଁ, କେତେବେଳେ ବାପ ଘର ପାଇଁ, କେତେବେଳେ ନିଜ ଘର ପାଇଁ, କେତେବେଳେ ସାଙ୍ଗସାଥି ପାଇଁ ଚାଲିଥାଏ ସଦାସର୍ବଦା। ଜୀବନରେ ବହୁତ ଦୁଃଖିତ ଥାଏ, ବହୁତ ଚିନ୍ତିତ ଥାଏ, ସମସ୍ୟା ମଧ୍ୟରେ ଥାଏ। ବେଳେବେଳେ ଲାଗେ ଜୀବନର କୌଣସି ମୂଲ୍ୟ ନାହିଁ, ସବୁ ଜିନିଷ ଛାଡ଼ି ଛୁଡ଼ି ଦେଇ କୋଉଠି ପଳାଇବି। କିନ୍ତୁ ବେଳେବେଳେ ସବୁ ଯେତେବେଳେ ପିଲାମାନଙ୍କୁ ଦେଖେ, ପୁଣି ସେ ମୋହ ଲାଗିଯାଏ। ସଂସାର ନା, ଏହାକୁ ତ କହନ୍ତି ମାୟା ନା। ସବୁ ଜାଣି ମଧ୍ୟ ଆମେ ଫସି ଯାଇଛନ୍ତି, ଅଟକି ଯାଇଛନ୍ତି। ଆମ ଆର ଆନନ୍ଦ ମଧ୍ୟ ନେବା ଦରକାର, ଦୁଃଖୀ ହେବା ଦରକାର ନାହିଁ। ଯୋଉ ଜିନିଷ ମିଳିଛି ତାର ଆନନ୍ଦ ନିଅନ୍ତୁ। ଦିନେ ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ। ଗୁରୁଙ୍କୁ କହିଲା, ଗୁରୁବର, ମତେ ଦୁଃଖମୁକ୍ତ ଜୀବନ ବଞ୍ଚିବାର ରାସ୍ତା ଦିଅନ୍ତୁ। କାହିଁକି ଜୀବନରେ ଏତେ ଦୁଃଖ? ମୁଁ ବି ଦୁଃଖୀ, ମୋ ପାଖରେ ଯୋଉ ଲୋକ ଅଛନ୍ତି ଯାହାକୁ ଦେଖୁଛି ସେ ବି ଦୁଃଖୀ। ଆଜି ଯଦି ଖୁସି ଅଛି, କାଲି ତା ଜୀବନରେ ଦୁଃଖ, କାଲି ଯଦି ଦୁଃଖ ଅଛି ତା ପରଦିନ ପୁଣି ସୁଖ। କଣ ଇଏ?
ସମ୍ପୂର୍ଣ୍ଣ ରୂପେ ଦୁଃଖମୁକ୍ତ ଜୀବନ ମୁଁ କେମିତି କାଟିବି? ଗୁରୁ କହିଲେ, ଗୋଟେ ରାସ୍ତା ଅଛି ବାବା, ଆସକ୍ତି, ଆଟାଚମେଣ୍ଟ। ସବୁ ଦୁଃଖର କାରଣ ହେଉଛି ଆଟାଚମେଣ୍ଟ, ଜୁଡ଼ାଅ, ଭିଡ଼ି ହେଇଯିବା, ଲାଗିଯିବା। ଏଇ ମୋର, ଏ ଯୋଉ ମୋର ପଣ ଯାହାକୁ କୁହନ୍ତି ଆଟାଚମେଣ୍ଟ। ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ମୋ ଦ୍ୱାର, ଏ ହେଉଛି ସବୁ ଦୁଃଖର କାରଣ। ମୋ ଘରେ ଯଦି ଦାଗ ପଡ଼ିଗଲା ଦୁଃଖ ହେଲା। ମୋ ପୁଅ ମୋତେ ଯଦି ପଦେ କହିଦେଲା ଦୁଃଖ ହେଲା। ମୋ ଗାଡ଼ି, ସୁନ୍ଦର ଗାଡ଼ି, ତା ଦେହରେ ଟିକେ ଦାଗ ଲାଗିଲା, କଷ୍ଟ ହେଲା। ମୁଁ ଆକୁ ଏତେ ଭଲ ପାଉଥିଲି, ଇଏ ମୋତେ ଏମିତି ତୀକ୍ଷ୍ଣ କଥା କହିଲା, ଭଲ କଷ୍ଟ ହେଲା। ଏଇ ତ ନା, ଏଇ ମୋହ, ଏଇ ଆଟାଚମେଣ୍ଟ ତ ଦୁଃଖର କାରଣ। ଏତିକି କହୁ କହୁ ଗୁରୁ ଯୁବକ ଜଣକ ତୁରନ୍ତ ଉଠି ପଡ଼ିଲା। ଉଠି ପଡ଼ି କହିଲା, ଆଜ୍ଞା ନମସ୍କାର, ସବୁ ଜିନିଷ ବୁଝିଗଲି। ପ୍ରକୃତରେ ଏଇ ହେଉଛି ଦୁଃଖର କାରଣ, ଏଇ ଆଟାଚମେଣ୍ଟ, ଏଇ ଯୋଉ ଜୁଡ଼ାଅ, ଏଇ ଯୋଉ ମୋର ଶବ୍ଦ, ଏଇ ହେଉଛି ସବୁ ଦୁଃଖର କାରଣ। ମୁଁ ଆଜିଠାରୁ ପାଇଗଲି, ଅମୂଲ୍ୟ ଜ୍ଞାନ ପାଇଗଲି, ଏବେ ସମ୍ପୂର୍ଣ୍ଣ ରୂପେ ଦୁଃଖମୁକ୍ତ ଜୀବନ କାଟିବି। ଗୁରୁ କହିଲେ, ଆରେ ପୂର୍ଣ୍ଣ ରୂପେ ବାବା ଶୁଣ। କହିଲେ, ଆଉ କ'ଣ ଶୁଣିବାର ଅଛି, ସବୁ ତ ଜାଣିଗଲି। ଦୁଃଖମୁକ୍ତ ପ୍ରକୃତରେ ମୁଁ ଜାଣିଗଲି ଯେ ଆଟାଚମେଣ୍ଟ ହେଉଛି ଦୁଃଖ। ଉଠିଗଲା। ଗୁରୁ ସେତେବେଳେ ହସିଲେ। ସଦା ସର୍ବଦା ଶୁଣିବେ, ମୁଁ ଆପଣଙ୍କୁ କାହିଁ ବାରମ୍ବାର କହେ ଯେ ପୂର୍ଣ୍ଣ ରୂପେ ଶୁଣନ୍ତୁ। ଅଧା ଅଧୁରା ଜ୍ଞାନ ବହୁତ ଭୟାନକ, ଅଧା ଅଧୁରା ଶ୍ରବଣ ମଧ୍ୟ ବହୁତ କଷ୍ଟଦାୟକ। ପୂର୍ଣ୍ଣ ଶୁଣନ୍ତୁ, ପୂର୍ଣ୍ଣ ଭାବରେ ବୁଝନ୍ତୁ। ଅଧାରୁ ଯଦି ବୁଝି ଛାଡ଼ିଦେଲେ, ପ୍ରଥମରୁ ମଧ୍ୟ କହିଲି, ଅଧାରୁ ବୁଝି ଯଦି ଛାଡ଼ିଦେଲେ ଲାଭ ପରିବର୍ତ୍ତେ ହୁଏତ କ୍ଷତି ହେଇପାରେ। କାରଣ ମୁଁ ଶେଷକୁ ଆଉ କିଛି କହିଥାନ୍ତି, ଆପଣ ସେ ଜିନିଷ ବୁଝିପାରିଲେନି। ଜ୍ଞାନ ପୂର୍ଣ୍ଣ ଜ୍ଞାନ ହେବା ଦରକାର, ପୂର୍ଣ୍ଣ ଶ୍ରବଣ ହେବା ଦରକାର। ଉଠି ଚାଲିଗଲା, ଘର ଦ୍ୱାର ଛାଡ଼ିଦେଲା, ପଳେଇଗଲା। କିଛି ଦିନ, 8 ଦିନ 15 ଦିନ ବାହାର ରହିଲା। 2 ଦିନ 4 ଦିନ ବହୁତ ଭଲ ଲାଗିଲା। 5 ଦିନ ପରେ ପୁନର୍ବାର କଷ୍ଟ। ସ୍ତ୍ରୀ କଥା ମନେ ପଡ଼ିଲା, ଛୁଆ ପିଲାଙ୍କ କଥା ମନେ ପଡ଼ିଲା, ଘରେ କ'ଣ କରୁଥିବେ କ'ଣ ନାହିଁ, ବାପା ମାଙ୍କର କ'ଣ ହେଉଥିବ, ପିଲା ସ୍କୁଲ ଗଲେ ନଗଲେ, ଖାଇଲେ ପିଇଲେ, ଘର କ'ଣ ହେଲା, କ୍ଷେତ କ'ଣ ହେଲା, ବେପାର କ'ଣ ହେଲା, ସବୁ ଜିନିଷ ମୁଣ୍ଡରେ ଚାଲିଲା। ଫେରି ଆଇଲା, ଆସି ଘରୁ ଗଲାନି, ସିଧା ଗୁରୁଙ୍କ ପାଖକୁ ଆଇଲା। କହିଲା, ଗୁରୁବର ଏବେ ବି ଦୁଃଖୀ ମୁଁ। 2-4 ଦିନ ଭଲ ଲାଗିଲା, ମୁଁ ତ ଚାହିଁଥିଲି ପୂର୍ଣ୍ଣ ଦୁଃଖମୁକ୍ତ ଜୀବନ, ଏ ତ ମୋତେ 2-4 ଦିନ ପାଇଁ ମିଳିଲା। ଦୁଃଖମୁକ୍ତ ଜୀବନ ମିଳିଲା କିନ୍ତୁ 2-4 ଦିନ। ସେଥିପାଇଁ କହୁଛି ନା, ଯଦି ସମ୍ପୂର୍ଣ୍ଣ ରୂପେ ଦୁଃଖ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ବୁଝନ୍ତୁ। ଗୁରୁ କହିଲେ, ବାବା ତମ ପୂର୍ଣ୍ଣ ରୂପେ ଶ୍ରବଣ କଲ କୋଉଠି, ଶୁଣିଲ କୋଉଠି? ମୁଁ ତ ତମକୁ କହିଲି ଆଟାଚମେଣ୍ଟ ହଉଛି ଦୁଃଖର କାରଣ, ଏ ଯୋଉ ଜୁଡ଼ାଅ ଲଗାଅ ଏ ହଉଛି ଦୁଃଖର କାରଣ। ଆଗକୁ ଆଉ କିଛି କହିଥାନ୍ତି, ତମେ ଶୁଣିଲନି। କହିଲେ, ଆଜ୍ଞା ଆପଣଙ୍କ ଆଗକୁ କ'ଣ କହିବେ? ଗୁରୁ କହିଲେ, ମୁଁ ତ ବୁଝେଇଥାନ୍ତି ବାବା ପ୍ରକୃତରେ କ'ଣ ଏକୁଟିଆ ରହିବାର ଅର୍ଥ। କହିଲେ, ଠିକ ଅଛି, ମୋ ସହିତ ଚାଲ। ନେଇଗଲେ ତାକୁ। ଯାଉ ଯାଉ ରାସ୍ତାରେ ଦେଖିଲେ ଗୋଟେ ବିରାଟ ମେଳା ପଡୁଛି। ମେଳାରେ ଶହ ଶହ ଲୋକ ବୁଲୁଛନ୍ତି, ଖେଳୁଛନ୍ତି, ଜିନିଷପତ୍ର କିଣାକିଣି କରୁଛନ୍ତି, ଖୁସିରେ ଅଛନ୍ତି। ଗୁରୁ କହିଲେ, ଏଠି ତମେ ଏକୁଟିଆ ନା ସମସ୍ତେ ସହ ମିଳିମିଶି ରହିଛ? କହିଲେ, ନାଇଁ ଆଜ୍ଞା, ମୁଁ ଏକୁଟିଆ। କହିଲେ, ତ ହଜାର ହଜାର ଲୋକ ଅଛନ୍ତି। କହିଲେ, ମୁଁ କାହାକୁ ଚିହ୍ନେନି। କହିଲେ, ଆଚ୍ଛା ଠିକ ଅଛି। ହଜାର ହଜାର ଲୋକ ମଧ୍ୟରେ ମଧ୍ୟ ଏକୁଟିଆ। ଆଜି ଦୁନିଆରେ ଏଇଆ। ଆଜି ଦୁନିଆରେ ଲୋକ କ'ଣ କହୁଛନ୍ତି? କେବଳ ନିଜର ଅହଙ୍କାର ଦେଖାଉଛନ୍ତି। ଆଜି ସମାଜରେ ହଜାର ହଜାର ଲୋକ ମଧ୍ୟରେ ମଣିଷ ଏକୁଟିଆ, କେହି କାହାର ନୁହଁ, କାରଣ ସମସ୍ତେ ସ୍ୱାର୍ଥର ବନ୍ଧା। ବହୁତ କଷ୍ଟଦାୟକ କଥା, ବହୁତ କଠୋର କଥା, କିନ୍ତୁ ଏଇ ହେଉଛି ସତ୍ୟ। ମଣିଷ ଆଜି ଯଦି କୌଣସି ଆପଣ କୌଣସି ବି ଜାଗାରେ ଦେଖନ୍ତୁ, ଯଦି ଦୁଃଖୀ ଅଛନ୍ତି ଦୁଇଟି କାରଣ, କେବଳ ନବା ଦବାର ଆଶା, ଦ୍ୱିତୀୟଟି ହେଉଛି କ'ଣ? ଅହଙ୍କାର। ଗୁରୁ ସେଠି କହିଲେ, ଏତେ ଲୋକ ଭିତରେ ମଧ୍ୟ ତମେ ଏକୁଟିଆ। କହିଲେ, ଗୁରୁବାର ତଥାପି ବୁଝିପାରିଲେନି। କହିଲେ, ଦେଖ ପାଖରେ ଗୋଟେ ଦୋଳି ଲାଗିଛି। ଯୁବକ ଜଣକ ଦେଖିଲା, ଦୋଳି ଚାରିକଡ଼ରେ ଛୋଟ ଛୋଟ ସବୁ ଚେୟାର ଲାଗିଛି, ତା ଦେହରେ ପିଲାମାନେ ବସି ବୁଲୁଛନ୍ତି, ଘୁରୁଛନ୍ତି, ପିଲା ଓହ୍ଲେଇ ଯାଉଛନ୍ତି, ଚଢୁଛନ୍ତି। ସେଇ ଦୋଳି ଚେୟାରରେ ବୁଲିଲା ବେଳେ କିଛି ପିଲା ହସୁଛନ୍ତି, ଖେଳୁଛନ୍ତି, ମଜା ନେଉଛନ୍ତି, କିଛି ପିଲା ରଢି ମାରି କାନ୍ଦୁଛନ୍ତି, କାରଣ ତାକୁ ଭଲ ଲାଗୁନି। କିନ୍ତୁ ଦୋଳି ମଝିରେ ଯୋଉ ଚକାଟି ଅଛି, ସିଏ ଅନବରତ ଘୁରି ଚାଲିଛି, ତାର କ'ଣ ଅସୁବିଧା ଅଛି? କିଏ ହସୁ, କିଏ କାନ୍ଦୁ, କିଏ ମଜା ନଉ, କିଏ ଦୁଃଖ ନଉ, କିଏ ଚେୟାର ଉପରେ ବସୁ, ସେ ଚୌକି ଉପରେ କିଏ ନ ବସୁ, ସେ କିନ୍ତୁ ତାର କାର୍ଯ୍ୟ କରିଚାଲିଛି। କ'ଣ କରୁଛି? ଘୁରୁଛି। ସେ ଅନବରତ ଘୁରୁଛି। ତାକୁ ଦୁଃଖ ଅଛି କି? ଚେୟାର ଉପରେ କିଏ ବସିଲା, କିଏ ନ ବସିଲା, କିଏ କାନ୍ଦିଲା, କିଏ ଓହ୍ଲେଇଲା, କିଏ ମଜା ନେଲା, କିଏ ଦୁଃଖ ନେଲା, କିଏ ଘୁରିଲା, କିଏ ନ ଘୁରିଲା, ତାକୁ କିଛି ଲେନଦେନ ଅଛି? ଯୁବଜନ କହିଲା, ନାଇଁ ଆଜ୍ଞା। କହିଲା, ଯଦି ତମେ ସେଇ କେନ୍ଦ୍ରବିନ୍ଦୁ ଥରେ ହେଇଯାଇପାରନ୍ତ, କେବଳ ତମ ଚାରିପଟରେ ଘୁରନ୍ତେ, ଚେୟାର ଘୁରନ୍ତା, ଅର୍ଥ ସବୁଯାକ ସମ୍ପର୍କ, ସବୁଯାକ ଲୋକ ତମ ଚାରିପଟ ଘୁରନ୍ତେ, ଫରକ ପଡ଼ନ୍ତା କି? କହିଲେ, ନାଇଁ ଆଜ୍ଞା, ଫରକ ପଡ଼ନ୍ତାନି। କେମିତି ପାଇବି? ଗୁରୁ କହିଲେ, ଆଖି ବନ୍ଦ କରିଦିଅ। ଆଖି ବନ୍ଦ କରିଦେଲା। କହିଲା, କାନ ଦୁଇଟି ବି ବନ୍ଦ କରିଦିଅ। କାନ ଦୁଇଟି ମଧ୍ୟ ବନ୍ଦ କରିଦେଲା। କହିଲା, କିଛି ସମୟ ସ୍ଥିର ରୁହ। ସ୍ଥିର ରହିଲା। କହିଲା, କିଛି ସମୟ ଏବେ କ'ଣ ହଉଛି? କହିଲା, ଏବେ ସ୍ତ୍ରୀ କଥା ମନେ ପଡୁଛି, ପିଲା କଥା ମନେ ପଡୁଛି, ବେପାର କଥା ମନେ ପଡୁଛି। କହିଲା, ଜାଣିପାରୁଛ, 2 ଦିନ 4 ଦିନ ପରେ ଯୋଉ ଛାଡି ପଳେଇ ଆସିଥିଲ, କହିଲ ଏ ଦୁଃଖ ହଉଛି, 2 ଦିନ ଭଲ ଦିନ ଭଲ ଲାଗିଲା, 4 ଦିନ ପରେ କଷ୍ଟ ହେଲା, କ'ଣ ଜାଣିପାରିଲ? ଏକୁଟିଆ ତମେ ସେଠି ନଥିଲ, ମନ ଭିତରେ ସମସ୍ତଙ୍କୁ ନେଇକି ଯାଇଥିଲ। ସ୍ତ୍ରୀ, ପିଲା, ଛୁଆ, ଚାଷ, କ୍ଷେତ, ବେପାର, ପିତା ମାତା ସମସ୍ତଙ୍କୁ କେବଳ ଶାରୀରିକ ଛାଡ଼ି ଦେଇଥିଲ, ମନ ମଧ୍ୟରେ ନେଇକି ଯାଇଥିଲ। ମନ ମଧ୍ୟରେ ତ ନେଇକି ଯାଇଛନ୍ତି, ସେମାନେ ତ ମନ ମଧ୍ୟରେ ଘର କରିଛନ୍ତି, ତମେ କୋଉଠି ରହିପାରିବ? କିଛି ସମୟ ଚୁପ୍ ରୁହ। କିଛି ସମୟ ଚୁପ୍ ରହିଲା, ଶାନ୍ତ ରହିଲା, ବିଚାର ଶାନ୍ତ ହୋଇଗଲା। ତ କହିଲେ, ଏବେ କ'ଣ ଲାଗୁଛି? କହିଲା, ଆଜ୍ଞା କିଛି ଲାଗୁନି, ଶୂନ୍ୟତା। ହଜାର ହଜାର ଲୋକ ମଧ୍ୟରେ ମତେ ଏକୁଟିଆ ଲାଗୁଛି। କହିଲା, ଏବେ ଆଖି ଖୋଲ। ଆଖି ଖୋଲିଲା, ମୁହଁରେ ହସ। କହିଲା, ଏବେ କେମିତି ଲାଗୁଛି? କହିଲା, ପ୍ରକୃତରେ ଏବେ ମେଳା ଭଳି ଲାଗୁଛି, ଜୀବନଟା ପ୍ରକୃତରେ ମେଳା ଭଳି ଲାଗୁଛି। ମୁଁ ଠିଆ ହେଇଛି, ମୋ ଚାରିପଟରେ ସବୁ ଘୁରୁଛି, ଲୋକ ହସୁଛନ୍ତି, କାନ୍ଦୁଛନ୍ତି, କିଏ କିଣୁଛି, କିଏ କିଣୁନି, କିଏ ଯାଉଛି, କିଏ ଆସୁଛି। ମୁଁ ଏବେ କ'ଣ ନା ମୁଁ ଚରକିର ସେଇ କେନ୍ଦ୍ରବିନ୍ଦୁ ହେଇଯାଇଛି, ମୋ ଚାରିପଟରେ ଲୋକ ଘୁରୁଛନ୍ତି, ମତେ କିଛି ଲେନଦେନ ନାହିଁ। କିଏ ଆସିଲା କେତେ, କିଏ ଗଲା କେତେ, କିଏ କିଣିଲା କେତେ, କିଏ ନ କିଣିଲା କେତେ, କିଏ ହସିଲା କେତେ, କେତେ କାନ୍ଦିଲା କେତେ। ଗୁରୁ କହିଲେ, ଏଇ ହେଉଛି ଏକୁଟିଆ। ଅର୍ଥ ଏକୁଟିଆର ଅର୍ଥ ନୁହେଁ ଶାରୀରିକ ହିସାବରେ କାହାକୁ ଛାଡ଼ିଦେବା, ନିଜ ଆନ୍ତରିକ ଅବସ୍ଥାରେ ସ୍ଥିର ରହିଯିବା, ସେଇ ହେଉଛି ଏକୁଟିଆ। ଅମୂଲ୍ୟ ଜ୍ଞାନ ଇଏ। ଅମୂଲ୍ୟ ଜ୍ଞାନ କେବଳ ଶ୍ରବଣ ନୁହଁ, ଅନୁଭବ। ସେଥିପାଇଁ କହିଥିଲି, ଅଧାରୁ ଛାଡ଼ିଦେଲେ ଆପଣଙ୍କ ପାଇଁ ଲାଭ ପରିବର୍ତ୍ତେ କ୍ଷତି ହେଇପାରେ। ପୂର୍ଣ୍ଣ ରୂପେ ଶୁଣିବେ। ଆମେ କ'ଣ? ଆଖି ଯଦି ବନ୍ଦ କରିଦିଅନ୍ତେ ଆମେ କ'ଣ? ଆମେ ତ କିଛି ବି ନୁହଁ। ଗୋଟେ ଅବସ୍ଥା ଯିଏ ଶରୀର ମଧ୍ୟରେ ରହିଛି, ଆଉ ଆପଣଙ୍କର ଯେତେ ବି ସମ୍ପର୍କ ଅଛନ୍ତି, ବହୁତ ଥର କହିସାରିଛି, ସତ୍ୟ ସଦା ସର୍ବଦା ଟିକେ କଠୋର ଥାଏ। ସତ୍ୟ ସଦା ସର୍ବଦା କ'ଣ ଥାଏ? ଟିକେ କଷ୍ଟ ଦିଏ। କିନ୍ତୁ ଯିଏ କଷ୍ଟକୁ ଶୁଣିଛି, ଯେ ତାକୁ ସ୍ୱୀକାର କରିନେଇଛି, ସେ ଜୀବନରେ ସଦା ସର୍ବଦା ଖୁସିରେ ରହିବ। ଆଉ ସେଇମାନେ ହିଁ ସତ୍ୟକୁ, ସେଇମାନେ ହିଁ ଜୀବନରେ ବିରାଟ ବିରାଟ ସଫଳତା ପ୍ରାପ୍ତ କରିଛନ୍ତି। ସେଇମାନେ ହିଁ ଏ ଦୁନିଆରେ ଯେତେ ଯୋଗୀ, ମୁନି, ଋଷି, ଆତ୍ମଜ୍ଞାନୀ ପୁରୁଷ ଅଛନ୍ତି, ସେଇମାନେ ସେଇ ଜାଗାରେ ଯାଇ ପହଞ୍ଚି ସେଇ ସତ୍ୟକୁ ଜାଣି ବହୁତ କିଛି ଜିନିଷ ସୃଷ୍ଟି କରିଛନ୍ତି, ଲେଖି ଯାଇଛନ୍ତି। ଜୀବନ ବିଷୟରେ ସେଇ ହିଁ ଅମୂଲ୍ୟ ବାଣୀ ଦେଇ ଯାଇଛନ୍ତି। ଆତ୍ମଜ୍ଞାନୀ ପୁରୁଷ ବିନା, ଆତ୍ମଜ୍ଞାନ ବିନା ଆପଣ କୌଣସି ବଡ଼ ଧରଣର କ୍ରିଏସନ୍ କରିପାରିବେ ନାହିଁ, ସୃଷ୍ଟି କରିପାରିବେ ନାହିଁ। ବାହାର ଜିନିଷ କରିପାରିବେ, କିନ୍ତୁ ଜୀବନ ବିଷୟରେ କରିପାରିବେନି। ଆମେ କ'ଣ ଏଠି ଗୋଟେ? ଆମେ ଗୋଟେ ଶୂନ୍ୟ ଅବସ୍ଥା ଶରୀର ମଧ୍ୟରେ ରହିଛନ୍ତି। ଆମର ଯେତେ ବି ସମ୍ପର୍କ ଅଛି ସବୁ, ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ପିଲା ହଉ, ଶାଶୁ ହଉ, ଶ୍ୱଶୁର ହଉ, ସାଙ୍ଗ ହଉ, ବନ୍ଧୁ ହଉ, ବାନ୍ଧବ ହଉ, ଘରର ଯେତେ ପଦାର୍ଥ ହଉ, ଘର ହଉ, ଗାଡ଼ି ହଉ, ଘୋଡ଼ା ହଉ, ଏମାନେ ସବୁ କ'ଣ? ଏମାନେ ଏ ଆମର କ'ଣ ଅଂଶ? ଏ ଶରୀର ତ ଆମର ଅଂଶ ନୁହଁ। ଏ ଶରୀରଟା ତ କେବଳ ଆମ ସହିତ ଯୋଡ଼ି ହେଇ ରହିଛି। ତେଣୁ ଏମାନେ ଆମର କୋଉଠି ଅଂଶ ହେଲେ? ଏମାନେ କେବଳ ଆମ ଚାରିପଟେ ଘୁରୁଛନ୍ତି। ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରୁଛନ୍ତି ପୁନର୍ବାର ଶୁଣନ୍ତୁ। ବାରମ୍ବାର କହୁଛି, ଉଚ୍ଚରୁ ଉଚ୍ଚତର ଶିକ୍ଷା ଦଉଛି, ଆକୁ ବୁଝନ୍ତୁ, ପୁନର୍ବାର ଶୁଣନ୍ତୁ। ଆଖି ବନ୍ଦ କରି ଥରେ ଦେଖିଲେ ତ ଆମେ କ'ଣ? ଆମେ ସେ ଯେମିତି ଚରିକିରେ ଯୋଉ କେନ୍ଦ୍ରବିନ୍ଦୁ ନୁହନ୍ତି, ଆମେ ସେ କେନ୍ଦ୍ରବିନ୍ଦୁ। ଆମ କେନ୍ଦ୍ରବିନ୍ଦୁ ଚାରିପଟରେ ଯେମିତି ଚରିକି ଘୁରୁନି ନା, ଚେୟାର ସବୁ ଘୁରୁଛି, ଚୌକି ସବୁ ଘୁରୁଛି, ସମସ୍ତେ ସେମିତି ଆମ ସହିତ ଯୋଡ଼ି ହେଇ ରହିଛନ୍ତି। ପରିବାର ହଉ, ପିତାମାତା ହଉ, ପଦାର୍ଥ ହଉ, ଘର, ଗାଡ଼ି ଘୋଡ଼ା କେବଳ ଯୋଡ଼ି ହେଇ ରହିଛନ୍ତି।
ମନେ ରଖନ୍ତୁ, ଚେୟାର ଯେତେବେଳେ ଘୁରୁଛି ସମସ୍ତଙ୍କୁ ଆନନ୍ଦ ଦେବ ନାହିଁ। ଚେୟାରରେ ବସିଲା ବେଳେ, ଚକିରେ ବସିଲା ବେଳେ କିଛି ଲୋକଙ୍କୁ କଷ୍ଟ ବି ହୁଏ, କିଛି ଛୁଆ କାନ୍ଦନ୍ତି। ଆପଣ ଯେଉଁ କେନ୍ଦ୍ରବିନ୍ଦୁ ହେଇଛନ୍ତି, ଆପଣ ଚାରିକଟରେ ଯେତିକି ଲୋକ ଅଛନ୍ତି ଆପଣ ସମସ୍ତେ ଖୁସି କରିପାରିବେନି, କିଛି ଲୋକ ତା ଦେହରେ କାନ୍ଦିବେ। ତା ପାଇଁ ବ୍ୟସ୍ତ ହୁଅନ୍ତୁନି। କେବଳ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି ତ, ଅର୍ଥ ଚରକି ଘୁରୁଛି ତ, ଚରକି ଯଦି ନ ଘୁରିଲା ଯେତେ ତା ଚାରିକଟରେ ଚୌକି ଅଛି ସବୁ ବନ୍ଦ ହେଇଯିବ। ଅର୍ଥ ସିଏ ତାର କର୍ତ୍ତବ୍ୟରୁ ହେଳା କରିଦେଲା। ନିଜେ ଏକୁଟିଆ ରହିବାର ଅର୍ଥ ହେଉଛି ଆତ୍ମଜ୍ଞାନକୁ ଜାଣି, ଆତ୍ମବୋଧକୁ ଅନୁଭବ କରି, ନିଜ ଚେତନାକୁ ଅନୁଭବ କରି ସେଇ ଜାଗାରେ ସ୍ଥିର ରହି ଡିଟାଚ ରୁହନ୍ତୁ। କେହି ମୋ ସହିତ ଯୋଡ଼ି ହେଇନି, କେହି ମୋ ସହିତ ମିଶି ଯାଇନି, କାହା ପାଇଁ ମୁଁ ଭିଡ଼ି ହେଇଯାଇନି, ଯୋଡ଼ି ହେଇଯାଇନି। ପଦାର୍ଥ ସହିତ ଯୋଡ଼ି ହେଇଯିବା, ସମ୍ପର୍କ ସହିତ ଯୋଡ଼ି ହେଇଯିବା ହେଉଛି ଦୁଃଖର କାରଣ। କିନ୍ତୁ ତାକୁ ବୁଝିବା ତ ଦରକାର, କ'ଣ ଯୋଡ଼ିବାର ଅର୍ଥ। ଯେତେବେଳେ ଆପଣ ଥରେ ସେ ଅବସ୍ଥାକୁ ଚାଲିଗଲେ ସେଠୁ ଆପଣ ସବୁ ଜିନିଷ ଅଲଗା, ଆଉ ଖୁସିରେ ଆପଣ ସେଥିରେ କର୍ତ୍ତବ୍ୟ କରିବେ, ଦୁଃଖରେ ନୁହଁ। ଏମାନେ ସମସ୍ତେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ତାଙ୍କ ପାଇଁ ମୋର କର୍ତ୍ତବ୍ୟ କରିବାର ଅଛି। ପିଲା ଜନ୍ମ ଯେତେବେଳେ ଆମେ ତାକୁ ଆଣିଛନ୍ତି, ସଂସାରକୁ ଆଣିଛନ୍ତି, ତାକୁ ଶିକ୍ଷା ଦେବା, ସୁନ୍ଦର ଶିକ୍ଷା ଦେବା, ତାର ଭବିଷ୍ୟତ ଗଠନ କରିବା, ଯାହା କରିବା କଥା କରିବା। ଆମ ସହିତ ଯେତେ ଯୋଡ଼ି ପିତା ମାତା ଶାଶୁ ଶ୍ୱଶୁର ସମ୍ପର୍କ ଭାଇ ବନ୍ଧୁ ଯେତିକି ଅଛି, ଖୁସି ଲାଗିବ। କ'ଣ ନା ମୁଁ କାହା ସହିତ ଯୋଡ଼ି ହେଇନି, ମୁଁ ଗୋଟେ ମୋ ଚାରିକଡ଼ ସମସ୍ତେ ଘୁରୁଛନ୍ତି, ମୋତେ ଘୁରେଇବାରେ ଅଛି। ତା ଭିତରେ ବେଳେବେଳେ କେହି ହୁଏତ କାନ୍ଦିପାରେ, କିନ୍ତୁ ଆମକୁ ସମସ୍ତଙ୍କୁ ଘୁରେଇବାରେ ଅଛି, ଅର୍ଥ ସମସ୍ତ ପାଇଁ କର୍ତ୍ତବ୍ୟ କରିବାର ଅଛି। କିନ୍ତୁ ଭିତରୁ ଏକୁଟିଆ, ଆଟାଚମେଣ୍ଟ କାହା ପାଇଁ ନୁହଁ। ଯଦି ଏ ଜିନିଷ ନ ଜାଣି ଆପଣ ଯୋଡ଼ି ହେଇଗଲେ, ଗାଡ଼ିରେ ଟିକେ ଯଦି ଦାଗ ଲାଗିଲା, ନୂଆ ଗାଡ଼ି ଆଣିଥିଲି ଦାଗ ଲାଗିଲା, ଭାରି କଷ୍ଟ। ଆରେ ବାବା, ଗୋଟେ ଆମ ଜୀବନର କ'ଣ ସେ ଆମ ଶରୀର ଯେତେବେଳେ ପୂର୍ଣ୍ଣ ରୂପେ ଆମର ନୁହଁ, ଏ ଗାଡ଼ି ଆମର, ପୁଅ ଆମର, ଝିଅ ଆମର, ସଂସାର ଆମର, ପଡ଼ୋଶୀ ଆମର, କ'ଣ କହିଦେଲା କ'ଣ ହେଇଗଲା, ଆଟାଚମେଣ୍ଟ ଯେତେବେଳେ ବଢ଼ିଯାଉଛି ନା, ସେତେବେଳେ ସବୁ ଦୁଃଖ ଆରମ୍ଭ ହେଇଯାଉଛି। ଯୋଡ଼େଇ ହେଇଗଲେ ଯେତେବେଳେ, ସେତେବେଳେ ଦୁଃଖ ଆରମ୍ଭ। ଯେପର୍ଯ୍ୟନ୍ତ ଆପଣ ନିଜଠାରୁ ସବୁ ଜିନିଷକୁ ଅଲଗା କରି ରଖିଥିବେ, ସେତେ ପର୍ଯ୍ୟନ୍ତ ଆପଣ ଦୁଃଖମୁକ୍ତ ଜୀବନ କାଟୁଥିବେ। ଆଉ ଏଇ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଏଇ ହେଉଛି ସର୍ବଶ୍ରେଷ୍ଠ ଅନୁଭୂତି। ଯୋଉ ବ୍ୟକ୍ତି ଆକୁ ଅନୁଭବ କରିପାରିଲା, ଡିଟାଚମେଣ୍ଟ, ନିଜକୁ ସବୁ ଜିନିଷରୁ ଅଲଗା କରି କର୍ତ୍ତବ୍ୟ କରିପାରିଲା, ସେ ସଦାସର୍ବଦା ଖୁସିରେ ରହିବ ଆଉ ସଦାସର୍ବଦା ମହତ କର୍ମ କରିବ। କାରଣ ନା ସେ ଶରୀର ମାଧ୍ୟମରେ ବନ୍ଧା, ନା ସେ ଇନ୍ଦ୍ରିୟ ମାଧ୍ୟମରେ ବନ୍ଧା, ନା କୌଣସି ଲାଳସା ମାଧ୍ୟମରେ ବନ୍ଧା, ନା କୌଣସି ସମ୍ପର୍କରେ ବନ୍ଧା, ନା କୌଣସି ମୋହରେ ବନ୍ଧା। ଏଇଆକୁ କହନ୍ତି ଏକୁଟିଆ। ସେଥିପାଇଁ କହିଥିଲି ପୂର୍ଣ୍ଣ ରୂପେ ଶୁଣିବେ। ଯଦି ଜୀବନରେ ସମ୍ପୂର୍ଣ୍ଣ ଦୁଃଖମୁକ୍ତ ଜୀବନ ଚାହୁଁଛନ୍ତି, ତେବେ ଏକୁଟିଆ ହେବା ଶିଖନ୍ତୁ, ଅର୍ଥ ନିଜକୁ ଜାଣନ୍ତୁ। ବହୁତ ଅମୂଲ୍ୟ ଶିକ୍ଷା ପହଞ୍ଚାଉଛି, ମୋ ସହିତ କେବଳ ଯୋଡ଼ି ହେଇ ରୁହନ୍ତୁ, ପୂର୍ଣ୍ଣ ରୂପେ ଜାଣନ୍ତୁ ମୁଁ କିଏ ବୋଲି। ଯଦି କିଛି ନ ଜାଣିପାରୁଛନ୍ତି, 10 ମିନିଟ୍ 15 ମିନିଟ୍ ଚୁପଚାପ ବସନ୍ତୁ, ବିଚାର ଶୂନ୍ୟ ହେଇ ବସନ୍ତୁ, ଜାଣିପାରିବେ। କିଛି କ୍ଷଣ ଅଳ୍ପ ମାତ୍ରାରେ ହଉ ବଡ଼ ଆପଣ ଅନୁଭବ କରିପାରିବେ, ଆରେ ମୁଁ ହେଉଛି ଏଇ ଗୋଟେ ଶୂନ୍ୟ ଅବସ୍ଥା। ଏ ଶୂନ୍ୟ ଅବସ୍ଥା ସହିତ ଶରୀର ଯୋଡ଼ା, ଶରୀର ସହିତ ସମ୍ପର୍କ ଯୋଡ଼ା, ଏ ସମ୍ପର୍କ କ'ଣ? କ'ଣ ଇଏ? କେବଳ ଭାବନା, କେବଳ ଇମୋସନ। ଆଉ ତା ଦେହରେ ପଦାର୍ଥ, ଘର, ଗାଡ଼ି, ତା ଦେହରେ କେତେବେଳେ ଉପର ହେଲା, କେତେବେଳେ ତଳ ହେଲା, କେତେ ଉପର ହେଲା, କେତେବେଳେ ନିଚେ ହେଲା, ଆ ପାଇଁ ଦୁଃଖୀ, ଆ ପାଇଁ ଯନ୍ତ୍ରଣା, ଆ ପାଇଁ କଷ୍ଟ। ଯଦି ଆପଣ ଏହାକୁ ବୁଝିପାରିଲେ ଜୀବନ ପରମାନନ୍ଦ ନେବେ। ଏ ଭିଡ଼ିଓଟାକୁ ପୂର୍ଣ୍ଣ ରୂପେ ଶୁଣିଲେ ଆର ଦ୍ୱିତୀୟ ଅଂଶ ମଧ୍ୟ ଶୁଣିବେ, କାରଣ ଏ ଦ୍ୱିତୀୟ ଅଂଶରେ କହିବି ଏକୁଟିଆ ରହୁଥିବା ଲୋକଙ୍କର 7ଟି ଅମୂଲ୍ୟ ଗୁଣ। ଏକୁଟିଆ ଲୋକଙ୍କୁ ଲୋକ ଭାବନ୍ତି ଏ ଚୁପଚାପ ରହୁଛି, ଏ ଭଲ ଲୋକ ନୁହଁ, ବେଶୀ କଥାବାର୍ତ୍ତା କରୁନାହିଁ, ଇଏ ବେଶୀ ଜ୍ଞାନୀ ନୁହଁ। କେତେ ଗଭୀରତା ଥାଏ। ଏକୁଟିଆ ଲୋକ କ'ଣ ନା ନିଜେ ସ୍ଥିର ରହି ସମସ୍ତଙ୍କୁ ଘୁରାନ୍ତି। ତାଙ୍କ ପାଖରେ ସମ୍ଭାବନା ଥାଏ, ତ ସେମାନଙ୍କ ପାଖରେ ସମ୍ଭାବନା ଥାଏ, ତାଙ୍କୁ ଯଦି ଠିକ୍ ପଥ ପ୍ରଦର୍ଶନ କରାଯିବ ସେ ଆତ୍ମଜ୍ଞାନକୁ ଅନୁଭବ କରିପାରିବେ। ଏଇଠି ଏ ଭିଡ଼ିଓଟିକୁ ବିରାମ ଦେଉଛି। ଆସନ୍ତା ଭିଡ଼ିଓରେ କହିବି ଏକୁଟିଆ ରହୁଥିବା ଲୋକ କେତେ ଶକ୍ତିଶାଳୀ ହୁଅନ୍ତି, ତାଙ୍କର 7ଟି ଅମୂଲ୍ୟ ଗୁଣ କ'ଣ। ଯଦି ଏ ସୁନ୍ଦର କାହାଣୀ ଭଲ ଲାଗିଲା, ଆଦରୁ ଆପଣ କିଛି ଅଂଶ ବୁଝିପାରିଲେ, ସୁନିଶ୍ଚିତ କାର୍ଯ୍ୟରେ ଲଗାଇବେ। ଚେଷ୍ଟା କରିବେ ମୁଁ ଯାହା କହିଲି ତାକୁ ଭଲ ଭାବରେ ଅନୁଭବ କରିବା ପାଇଁ। ଯଦି ଥରେ ଅନୁଭବ କଲେ ସଂସାର ମଧ୍ୟରେ ବହୁତ ସୁନ୍ଦର ଜୀବନ କାଟିବେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଦ୍ୱିତୀୟ ଅଂଶରେ। ଆଜି ପାଇଁ ଏତିକି, ଧନ୍ୟବାଦ।